ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏମିତି ଦୃଶ୍ୟ କେବେ ଦେଖିନଥିଲି ମୁଁ, ତ ଆଜି ଦେଖିଲି। ଦେଖନ୍ତୁ, ପୁରା ପ୍ରବଳ ମାତ୍ରାରେ ପବନ। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୁଁ ଆମ ଛାତ ଉପରେ ଅଛି। ଯେହେତୁ ତାଙ୍କ ଉଡ଼ିଦେଲା ଲେଖା ଦେଖୁଛି, ଲାଞ୍ଚ ଭାଇ ଉଡ଼ିଦେଲା କି ନା କିଛି କରିନି। ଏ ଭାଇ, ଏ ଭାଇ, ଦେଖନ୍ତୁ ଗଛର ଅବସ୍ଥା କ'ଣ। ରାତି ସାରା ଏଇ ଯେଉଁ ରୋଡ଼ ଦେଖାଯାଉଛି, ରୋଡ଼ ରାତି ସାରା ରୋଡ଼ ପିଟି ହେଉଛି। ଦେଖିପାରୁଥିବେ କେତେ ଜୋରସେ ପବନ ଦେଉଛି। ବାପରେ, ସେ ଗଛ ଭାଙ୍ଗି ପଡ଼ିଲା। ବାବା, ଦେଖିପାରୁଥିବେ ଆର କ'ଣ ଅବସ୍ଥା। ସେଠି ଗୋଟେ ଘର, ତାର ସବୁ ଭାଙ୍ଗି ପଡ଼ିଲା। ଏଇ ରଡ୍ ସବୁ ରାତିରେ ପିଟି ହେଉଛି, ଏଇ ରଡ୍ ସବୁ ରାତିରେ ପିଟି ହେଉଛି। କେତେ ସେଇ ବଡ଼ ଗଛ ଦେଖନ୍ତୁ କେମିତି ଭାବରେ ସେ ହଲୁଛି। ଓ ଜୋରସେ ହଲୁଛି ପୁରା। ରାତି ସାରା ଏଇଭଳି ପବନ ହେଉଛି। ଓ ସେ ନଡ଼ିଆ ଗଛ ଦେଖନ୍ତୁ। ଏଇଭଳି ଭାବରେ ଦାନାଟା ରାତି ସାରା କଲା ବେଳକୁ ଦେଖୁଛି, କିନ୍ତୁ ମୁଁ ବର୍ତ୍ତମାନ ଅଛି ଆମ ଛାତ ଉପରେ। ଦେଖିବା କେମିତି ସବୁ ପବନ ହେଉଛି। ଦେଖନ୍ତୁ, ପବନ ଦେଖନ୍ତୁ। ବାପରେ, ଗଛଟା ଘୁରେ ଘୁରେ। ଦେଖିପାରୁଥିବେ ଅବସ୍ଥା କେମିତି। ସେଇ ଘରଟା ଗଛ ଦେଖନ୍ତୁ ପଛପଟେ କିନ୍ତୁ ପାଣି ଜମିଯାଇଛି। ରାତିରେ ଚାଲିଲା ଗାଡ଼ି। ପାଣି ଜମିଗଲା। ଆଉ ଏଇଭଳି ଭାବରେ ଆମ ଘର ଆଗରେ ପକେଇଛି, ସବୁ ଗଛ ପତ୍ର ଭାଙ୍ଗିଦେଲା ରେ। ଦେଖନ୍ତୁ, ଏ ସେଠି ଗୋଟେ ସିନ୍, ମାନେ ପୁରା ବାଉଁଶ ବୁଦାକୁ ପୁରା ରାସ୍ତା କଭର କରି ବନ୍ଦ କରିଦେଇଛି। ଓ ଗଛ ପତ୍ର ସବୁ ଭାଙ୍ଗିଛି। ଏଇଠି ଦେଖିପାରୁଥିବେ ଆମ ଗଛ ଗୋଟେ ଡାଳ ଆଣି ଏଇଠି ପକେଇଛି, ଗଛ ପୁରା ଶୋଇ ଦେଇଛି। ଅମୃତଭଣ୍ଡା ଗଛଟା ଭାଙ୍ଗି ଯାଇଛି। ଯାହା ହଉ, ଏଇଟା ମୋର ଅଛି ଗୋଟେ ବଡ଼ ଗଛଟି, ୟାର କିଛି ହେଇନି, ଭଗବାନ ଦୟାରୁ ରକ୍ଷା ପାଇଯାଇଛି। ତ ଏଇ ଅମୃତଭଣ୍ଡା ଯେଉଁ ମୋର ବଞ୍ଚିଯାଇଛି ବାତ୍ୟାରୁ, କିଛି ତାକୁ ମୁଁ ଦେଇଥିଲି, କାମଡ଼ା ଦେଇଥିଲି, ଏମିତି ସବୁ କରିଦେଇଛି। ତେଣୁ ଇଏ ଆଉ କିଛି ହେଇନି। ଦେଖ ନା କି ପ୍ରକାର ଭାବରେ ଦେଉଛି ପବନ। ସେଠି ପୁରା ବାଟ ବନ୍ଦ ହେଇଛି ପୁରା। ସବୁ ଗଛ ଗଡ଼ି ପଡ଼ୁଛି, ସେ ମଲ୍ଲି ଗଛ। ଓ ମ୍ୟାଡ଼ାମ ଠିଆ ହେଇଛନ୍ତି। ଓ ଏ ଦେଖି ଆସ, ଦେଖି ଆସ, ଏ ଦେଖି ଆସ। ସେଇଠି ରାସ୍ତାଟା ଆମର ଅଛି, ସେଇଠି ରାସ୍ତା ପୁରା ବନ୍ଦ ହେଇଛି। ଗୋଟେ ଗଛ ଗଡ଼ିକି ରାସ୍ତା ପୁରା ବନ୍ଦ କରିଦେଇଛି। ରାସ୍ତା ପୁରା ବନ୍ଦ।
ଏଇ ସେଠି ରାସ୍ତାଟା ବନ୍ଦ ହେଇଛି, ଦେଖ, ଏଇ ଯୋଉ ମୀନାରାଣୀ ଆମର ଗଳିଟା ଯୋଉ ଆଇଲା। ଆଉ ବାଉଁଶ ଗଛ, ଆଉ ଗୋଟେ ବଡ଼ ଗଛ କଣ, ଆଉ ପାଣି ପୁରା ଜାମ।
ପୁରା ବନ୍ଦ ହେଇଛି।
ଆସ ଆସ, ମୁଁ ରିଲିଫ ଦିଅ, ରିଲିଫ। ଏଇଠି ଫୋନ୍ କରୁଛନ୍ତି, ରିଲିଫ ରିଲିଫ, ଟିକେ ରିଲିଫ ଦିଅ, ରିଲିଫ। ଆମର ତ ଏଠି ଏମିତି ହେଇଛି, ଆମ ତ ବାହାର ଗୋପାଳପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏମାନଙ୍କ ଅବସ୍ଥା ସବୁ କେମିତି, ଏଇ ଜିଲ୍ଲାମାନଙ୍କ ସବୁ ଅବସ୍ଥା କେମିତି ହେଇଥିବ? ତ ଏଠି ଯାହା ବି ଆମେ ସୁରକ୍ଷିତ ଅଛୁ, ଯାହା ଟିକେ କ'ଣ ଭାଙ୍ଗିଛି, କିନ୍ତୁ ଯେଉଁମାନଙ୍କର ମାନେ ମାଟି ଘର ଅଛି, ସେମାନେ ତାଙ୍କ ଅବସ୍ଥା କ'ଣ ହେଇଥିବ? ଭଗବାନ ତାଙ୍କୁ ରକ୍ଷା କରନ୍ତୁ। ଆଉ ତ ଆମେ କିଛି କରିପାରିବୁନି, କିନ୍ତୁ ସେ କ୍ଷେତ୍ର ଏତେ ଡାକିବୁ ଭଗବାନ ତାଙ୍କୁ ସହାୟତା କରନ୍ତୁ, ତାଙ୍କ ଧୈର୍ଯ୍ୟ ଦିଅନ୍ତୁ। ଗୋରୁ ଗାଈ ଛେଳି ଏମାନଙ୍କ ଅବସ୍ଥା କ'ଣ ହେଉଥିବ? ଯାହା ଦେଖିପାରୁ, ତଥାପି ଆମର ଏଇଭଳିଆ ଏମିତି ଏଠି ଏମିତି ଅବସ୍ଥା। ଯାହା ଏଇଠି ଘରଟେ ଅଛି, କିନ୍ତୁ ତା ଛପର ଉଡ଼େନି, କିନ୍ତୁ ପାଲ ଫାଲ କ'ଣ ଥିଲା ସବୁ ପାଲ ଫାଲ ସବୁ ଉଡ଼େଇ ପକେଇଛି, ଲଉଟି ପକେଇଛି। ଗଛ ମୋର ଅବସ୍ଥା ଏମିତି। ଖୋଲିଦିଅ।
ଦେଖ।
ଆମେ ଦେଖିବା, ପାଣି ଆଡ଼କୁ ଟିକେ ଯିବା।
ନା ନା, ହେଣିକି ଯାଇତେ ହବନି।
ହଁ, ଟିକେ ପାଣି ଆଡ଼କୁ ଯିବା।
କବାଟ ଦିଅ, କବାଟ।
ମ୍ୟାଡ଼ାମ, ଟିକେ ଆଇଲୁ ଦେଖିବା ପାଇଁ କେମିତି କ'ଣ ଅବସ୍ଥା। ବର୍ତ୍ତମାନ ଆମେ ଅଛୁ, ମୁଁ ଯିବି ଟିକେ। ଏ କୋଉଠି? ହେଁ, ତ ମୁଁ ଯାଉଛି ଟିକେ, ଦେଖନ୍ତୁ ପାଣି କେମିତି ହେଇଛି। ତଥାପି ଟିକେ ଯିବା ପାଖକୁ, କିନ୍ତୁ ରାସ୍ତା ବନ୍ଦ ଅଛି। ସଜୁଆ ଶାଗ ସବୁ ଉଠୁଛନ୍ତି, ରାସ୍ତା ପୁରା ବନ୍ଦ। ସେଠି ଡାଳ ପଡ଼ିକି ରାସ୍ତା ବନ୍ଦ ହେଇଛି ପୁରା, ଦେଖିପାରୁଥିବେ, ଡାଳ ପଡ଼ିକି ପୁରା ରାସ୍ତା ବନ୍ଦ ହେଇଛି। ଆମେ ଯିବୁ କେମିତି? ପୁରା ଦେଖିପାରୁଥିବେ, ଏଇଟା ରାସ୍ତା ପୁରା ବନ୍ଦ ହେଇଛି। ତ ଡାଳ ପଡ଼ିକି ଆମ ରାସ୍ତା ପୁରା ବନ୍ଦ, ତ ଆମେ ଯିବୁ କେମିତି? ତା ଫାୟାର ଆସିବ, କୋଉଟା କାଟିବ, ପଳେଇବା ଏଠୁ ବାବାରେ। ଦେଖିବା ଏ ଅବସ୍ଥା। ସେଠି ମ୍ୟାଡ଼ାମ ଯାଇଛନ୍ତି ସେଠି, ଦେଖିବା। ଏଇ ଭୁବନ ସାର୍, ଭୁବନ ସାର୍, ଏ ଅଛ ତ? କିଛି ହେଇନି ରାସ୍ତା ରାତିରେ କିଛି ହେଇନି ତ? ନା, କିଛି ହବନି। ଏଇ ପା ଅଛି, ସବୁ ସୁରକ୍ଷିତ ଅଛନ୍ତି। ଯାଉ ଭଗବାନ ଦ୍ୱାରା ସବୁ ସୁରକ୍ଷିତ ଅଛନ୍ତି। ଦେଖିବା ଏପଟେ। ଏଠି ଡାଳ ଭାଙ୍ଗିକି ପୁରା ଅବସ୍ଥା ଖରାପ। ଏ ରାସ୍ତା ଦେଖନ୍ତୁ, ରାସ୍ତା କ'ଣ କରୁଛି ଦାନା ପ୍ରଭୁ, ରାସ୍ତା କ'ଣ କରୁଛି ଦେଖନ୍ତୁ, ରାସ୍ତାର ଟିକେ ଅବସ୍ଥା ଦେଖନ୍ତୁ ପୁରା। ଏପଟେ ଦେଖନ୍ତୁ ରାସ୍ତା। ପ୍ରବଳ ବର୍ଷା ମଧ୍ୟ ଆମେ ଆସିଛୁ। ଖାଲି ଗୋଡ଼ ଦେଖନ୍ତୁ, ଖାଲି ଗୋଡ଼ ଚାଲିଛି। ଭାଇ, ଭଲ ଅଛ ନା? ହଁ, ଭଲ ଅଛ ନା? ଗଛ ପତ୍ର ଭାଙ୍ଗି ହେଇଛି, ମୁଁ ଦେଖିତେ ଆସିଛି କ'ଣ ହେଇଛି। ଭାଇମାନେ ସବୁ ସୁରକ୍ଷିତ ଅଛନ୍ତି କି ନା? ଠିକ ଅଛି ତ? ଏଇ ବାବା, ହଁ, ପଡ଼ିବ, କମିବ, 10ଟା ବେଳକୁ କମିଯିବ। ଆଉ ମ୍ୟାଡ଼ାମ ଆସିଛନ୍ତି। ଆଉ ତମେ କାଇଁ ଆସିଛ? ଆଉ ତମେ କାଇଁ ଆସିଛ? ତମ ପାଇଁ ମୁଁ ଆସିଛି। ହଉ, କିଛି ହବନି, କିଛି ହବନି। ବର୍ଷା ଚାଲିଛି, କିଛି ହବନି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଦୌଡ଼ି ପଳେଇ ଆସ। ଓଇ, ରାତି ପୁପୁନ ଚାଲିଛି। ଏ ମୋର ୱାଟର ପ୍ରୁଫ୍ ଅଛି, ୱାଟର ପ୍ରୁଫ୍, ମୋର ୱାଟର ପ୍ରୁଫ୍ ଅଛି। ସେପଟେ ବନ୍ଦ, ରାସ୍ତା ବନ୍ଦ, ରାସ୍ତା ବନ୍ଦ। ସେପଟେ ଫେରିକି ଆଇଲେ ସେମାନେ, ରାସ୍ତା ବନ୍ଦ ହେଇଛି ଅଲରେଡ଼ି। ଯେଉଁ ମୁଁ ଦେଖେଇଥିଲି ଆପଣଙ୍କୁ, ସେ ଯେଉଁ ଥିଲା।
କିଛି ଶୁଣା ହଉନି।
ଏ ରିଲିଫ, ରିଲିଫ ନେଇ ଯାଉଛୁ, ରିଲିଫ।
ପୁରା ହେଟା ପୁରା ବାଉଁଶ ଗଛ ଆଉ ବଡ ଗଛଟା ପୁରା ଜାମ୍ ହେଇଛି।
ପୁରା ବନ୍ଦ ହେଇଛି। ତ ରହିଲି, ବାଏ ବାଏ। ତ ନିଶ୍ଚିତ ଭାବରେ ଗୋଟେ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି କରିଦେବେ।
ଏଇଟା ନାଳ ପାଣି ଗୁଡା ଯାଉଛି ନା। ଗଛଟା କାଲି ଏମିତି କରିଦେଇଛନ୍ତି।
ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଟିକେ ଭଲ ପାଇବା ଦେବେ। ତ ବହୁତ କଷ୍ଟ ଭିଡ଼ିଓଟା ହେଇଛି। ତ ଆଉ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଏଇଠି ମୋର କଦଳୀ କାନ୍ଦିଟା ଅଛି। ମୁଁ ରାତିରେ କାଲି ଏଇ ଦେଇଥିଲି ବାଉଁଶ କାମଟା।
ଆଉ ମୋ କଦଳୀ ଗଛ କିଛି ହେଇନି, ଦେଖିପାରୁଥିବେ। ମୋ କଦଳୀ ଗଛ କିଛି ହେଇନି, କାହିଁକିନା ତାକୁ ମୁଁ ବାଉଁଶ କାମଟା ଅଲରେଡ଼ି ଦେଇଥିଲି, ସେଇପାଇଁ କଦଳୀ ଗଛ ମୋର କିଛି ହେଇନି। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।